Welcome children. ବର୍ତ୍ତମାନ ଆମେ ପଠାଣି ସାମନ୍ତ ମେଧାବୃତ୍ତିର ଶତକଡ଼ା ଲାଭ କ୍ଷତି ର କିଛି ଗଣିତ ରହିଯାଇଥିଲା, ସେଇ ଗଣିତ ଗୁଡ଼ାକ ଦ୍ୱିତୀୟ ଭାଗରେ କରିବାକୁ ଯାଉଛେ। ଯଦି ତୁମେମାନେ ପଠାଣି ସାମନ୍ତ ଏକ୍ଜାମ୍ ପାଇଁ କିଛି ପ୍ରିପେୟାର ହେବାକୁ ଚାହୁଁଛ ବା ଭଲ ଭାବରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛ, ତାହେଲେ ଏଇ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ତୁମ ପାଖରେ ସମସ୍ତ ଭିଡ଼ିଓ ପହଞ୍ଚି ପାରିବ ଏବଂ ପରୀକ୍ଷା ପାଇଁ କିଛି ମାତ୍ରାରେ ଉପକୃତ ହେଇପାରିବ। ପ୍ରଥମେ ଦେଖିବା 1 ନମ୍ବର ପ୍ରଶ୍ନ। ପ୍ରଶ୍ନଟି କ'ଣ ଦେଇଛି? 1 ନମ୍ବର, 1000, ସରି, 8000 ଟଙ୍କାର ମୂଳଧନରେ, ମୂଳଧନ ଏଇଠି କ'ଣ ଦେଇଦେଇଛି? ପି ଦେଇଦେଇଛି। ହେଲା, ମୂଳଧନରେ 5 ବର୍ଷର ସୁଧ, ଏଠି ଟି ଦେଇଦେଇଛି, ସୁଧ ସମାନ I ବାହାର କରିଦେଇଛି। ହେଲେ ଶତକଡ଼ା ବାର୍ଷିକ ସୁଧର ହାର କେତେ? ମାନେ ଏଇଠି ଆମେ ଆର୍ ବାହାର କରିବାକୁ ପଡ଼ିବ। ଆମେ ଜାଣିଛେ I equal to PTR by 100। ଏଠାରେ ଆମର ଆର୍ ବାହାର କରିବାକୁ ସୂତ୍ର କ'ଣ ଅଛି ଦେଖ, R equal to I into 100 ବିଭକ୍ତ ପି ଆଉ ଟି। I equal to 100, I କେତେ ଦେଇଛି? 2000 ଦେଇଦେଇଛି, 2000 ଦେଇଦେଇଛି। ସାର୍, ମୁଁ ଫାଷ୍ଟରୁ କହିଦେଉଛି। I କେତେ ଦେଇଦେଇଛି? 2000। 2000 ଗୁଣନ 100 କେତେ ହେବ? 2000 ଗୁଣନ 100 ବିଭକ୍ତ କେତେ? ବିଭକ୍ତ ଦେଇଛି 8000 ଗୁଣନ 5। ହେଲେ ତିନିଟା ଶୂନକୁ ତିନିଟା ଶୂନ କାଟିଦେଲେ ଦୁଇ ପଣିକିଆରେ ଦୁଇ କେ, ଦୁଇ ଚଉକୁ ହେଲେ ଇଏ ଚାରି, ଚାରିକ ପଣିକିଆରେ କାଟିଲେ କେତେ ହେବ? ଚାରି କେ 25। ଇଏ ପାଞ୍ଚ ପଣିଆରେ ପାଞ୍ଚ କେ ପାଞ୍ଚ, ଇଏ ହେଲା ଆସି ପାଞ୍ଚ। ଆର୍ ଇକ୍ୱାଲ୍ ଟୁ ଆମର କେତେ ଆସିଲା? 5 ପରସେଣ୍ଟେଜ। ଆର୍ ଇକ୍ୱାଲ୍ ଟୁ କେତେ ଆସିଲା? 5 ପରସେଣ୍ଟେଜ। ହେଲେ ଆମେ ଜାଣିପାରିଲେ 8000 ଟଙ୍କାର ମୂଳଧନରେ 5 ବର୍ଷର ସୁଧ 2000 ଟଙ୍କା ହେଲେ ଶତକଡ଼ା ବାର୍ଷିକ ସୁଧ ହାର କେତେ ହେବ? 5% ହେବ। ବୁଝା ପଡ଼ିଲା? ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖ। ଜଣେ ଶାଢ଼ୀ ବ୍ୟବସାୟୀ ଶାଢ଼ୀ ଉପରେ ଲେଖାଯାଇଥିବା ଦାମର 16% ଛାଡ଼ କରି ବିକ୍ରି କରେ। ଯେଉଁ ଶାଢ଼ୀ ଉପରେ 850 ଟଙ୍କା ଲେଖାଯାଇଥାଏ, ତାକୁ ସେ କେତେ ଟଙ୍କାରେ ବିକ୍ରୟ କରିବେ? ହେଲେ ମନେକର ଶାଢ଼ୀର ଲେଖା ମୂଲ୍ୟ ହେଉଛି 100 ଟଙ୍କା। ମନେକର ଶାଢ଼ୀର ଲେଖା ମୂଲ୍ୟ 100 ଟଙ୍କା, ସେ ଛାଡ଼ କରିବ କେତେ ପରସେଣ୍ଟେଜ? 16% ଛାଡ଼ କରିବ। ହେଲେ ବିକ୍ରି କରିବ କେତେ? 84 ଟଙ୍କାରେ। ହେଲା, 84 ଟଙ୍କାରେ। ଯଦି 100 ଟଙ୍କା ଲେଖା ହେଇଥିବ, ବିକ୍ରି କରିବ 84 ଟଙ୍କାରେ। ଯଦି 1 ଟଙ୍କାରେ ହେଇଥିବ, ହେଲେ କ'ଣ ହେବ? 84 ବିଭକ୍ତ 100। ସିଏ କ'ଣ ଦେଇଛି? ଯଦି 1 ଟଙ୍କା ଲେଖା ହେଇଥିବ, ତାହେଲେ ବିକ୍ରି ହେବ 84 ବିଭକ୍ତ 100 ଟଙ୍କାରେ। ସିଏ କହିଛି 850 ଟଙ୍କା ଲେଖା ହେଇଛି। ହେଲେ 850ରେ ହେଲେ କ'ଣ କରିବ? ଶୂନକୁ ଶୂନ କାଟିଦିଅ। ଏଠି ଅଛି କେତେ? 10। 10 ହେଲେ ଆମେ କାଟିଦେବା। କାଟିଦେଲେ ଟୋଟାଲ ଆମର କେତେ ଆସିବ ଦେଖ। ଏଇ ଦୁଇଟାକୁ କାଟିବା ଆଗେ ପାଞ୍ଚକ ପଣିକିଆରେ କଟିବ। ପାଞ୍ଚ ଦୁଗୁଣେ ପାଞ୍ଚ, ପାଞ୍ଚ କେ ପାଞ୍ଚ ହେଲା ତିନି ପଇଁଚି ହେଲା 17 ହେଲା। ଦୁଇକ ପଣିକିଆରେ କାଟିଦେବା, ଦୁଇ କେ। ଇଏ କେତେ ହେବ? 84 କଟିଲେ କେତେ ଆସିବ ଏଠି ଆମର? ଦୁଇ ଚଉକୁ 42। 42 ଗୁଣନ 17 ସମାନ କେତେ ଆସିବ? 42 ଗୁଣନ 17 କେତେ ଆସିବ? ଗୁଣିଲ କେତେ ଆସୁଛି? ଉତ୍ତର ଆସିବ 714 ଟଙ୍କା। ହେଲେ ଶାଢ଼ୀଟି ଆମର କେତେ ଟଙ୍କାରେ ବିକ୍ରି ହେବ ନା 714 ଟଙ୍କାରେ ବିକ୍ରି ହେବ। ବୁଝା ପଡ଼ିଲା? ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। ସହରରୁ ରାମର ଘରର ଦୂରତା 120 କିଲୋମିଟର। ସେ କ'ଣ କରିଛି? ସେ 36 କିଲୋମିଟର ବସ୍ରେ ଆସିଲେ। ହେଲେ ସମୁଦାୟ ଦୂରତାରୁ ସେ କେତେ କିଲୋମିଟର ବସ୍ରେ ଯାଇଛନ୍ତି? ସମୁଦାୟ ଦୂରତା, ସେ କେତେ କିଲୋମିଟର ଗଲେ ବସ୍ରେ? ବସ୍ରେ ଗଲେ ସେମାନେ 36 କିଲୋମିଟର। ହେଲେ ସମୁଦାୟ ଦୂରତା କେତେ? 120 କିଲୋମିଟର। ହେଲେ କେତେ ଶତକଡ଼ା ସେ ଗଲେ? ଆମେ କ'ଣ କରିବା? ଶତକଡ଼ା ହେଲେ ଗୁଣିଦେବା 100ରେ। ହେଲେ କେତେ ହେଲା? 12 କେ 12 ତିନି ହେଲେ ତିନି ଦଶା 30। 30 ଶତକଡ଼ା ସେ ବସ୍ରେ।
ଯାତାୟାତ କରିଥିଲେ। ବୁଝା ପଡ଼ିଲା? ଏବେ ଦେଖନ୍ତୁ 4 ନମ୍ବର ପ୍ରଶ୍ନଟି। 4 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ଗୋଟିଏ ଜିନିଷର କିଣା ଦାମ 3600 ଟଙ୍କା, ଏହାକୁ କେତେ ଟଙ୍କାରେ ବିକ୍ରି କଲେ 8% ଲାଭ ହେବ? ମନେକର ଜିନିଷଟିର କିଣା ଦାମ 100 ଟଙ୍କା, 100, 8% ଲାଭ ହେବ ମାନେ କେତେ ହେଲା? 108 ଟଙ୍କା। ବୁଝିପାରିଲ? 1 ଟଙ୍କାରେ କିଣିଲେ କେତେ? ଯଦି 100 ଟଙ୍କାରେ କ୍ରୟ କରି ବିକ୍ରୟ କରିବ 108 ଟଙ୍କାରେ, ତେବେ 1 ଟଙ୍କାରେ କ୍ରୟ କଲେ କେତେ ଟଙ୍କାରେ ବିକ୍ରୟ କରିବ? 108 ହରଣ 100 ହେଲେ ସିଏ କ'ଣ ଦେଇଛି? 3600 ଟଙ୍କା ହେଲା। 3600 ଟଙ୍କାରେ ବିକ୍ରୟ କରିବ ହେଲେ କ'ଣ କରିବା ଆମେ? ପ୍ରଥମକୁ ପଳେଇବା। 108 ହରଣ 100 ଗୁଣନ 3600 ହେଲା। ଦୁଇଟା ଶୂନକୁ ଦୁଇଟା ଶୂନ କଟିଦେବା। 108 ଗୁଣନ 36 କରିଲେ ଉତ୍ତର କେତେ ଆସିବ ଆମର? 3888 ଟଙ୍କା। ବୁଝିପାରିଲ? କେତେ ଆସିବ ଆମର ଉତ୍ତର? 3888 ଟଙ୍କାରେ ବିକ୍ରି କଲେ 8% ଲାଭ ହେବ। ମୁଁ ଗଣିତଟି କଷି ଦେଇଥିବାରୁ ଡାଇରେକ୍ଟ ଗୁଣନଟି କରିଦେଲି, ତୁମେମାନେ ଗୁଣନଟି ନିଜେ କରିବ। ବୁଝା ପଡ଼ିଲା? ଏବେ ଦେଖନ୍ତୁ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ଦେଇଛି 0.025ଟି 0.05ର ଶତକଡ଼ା କେତେ ହେବ? 0.05, 0.025, ଆକୁ କ'ଣ କହିଛି ସେ? ଶତକଡ଼ାରେ ପ୍ରକାଶ କରିବାକୁ ଦେଇଛି। ତାହେଲେ ଆମେ କ'ଣ କରିବା? ଆକୁ ଆଗେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ପ୍ରଥମଟା କେତେ ଆସିବ? 25 ବିଭକ୍ତ 1000। ଦ୍ୱିତୀୟଟା କେତେ ଆସିବ? 5 ବିଭକ୍ତ 100। ବୁଝା ପଡ଼ିଲା? ହେଲେ ଆମେ କ'ଣ କରିବା? ଏଇ ଦୁଇଟାକୁ ଭଗ୍ନ ସଂଖ୍ୟାରେ ପରିଣତ କରି ଶତକଡ଼ା ପ୍ରକାଶ କରିବାକୁ ଦେଇଛି। ହେଲେ ଶତକଡ଼ା ପ୍ରକାଶ କଲେ ଇଏ କ'ଣ ହେବ? ହରଣ କରିଦେବାକୁ ପଡ଼ିବ। ହରଣ କଲେ ଏଇଟା କ'ଣ ଓଲଟିଯିବ। ହେଲେ କ'ଣ ହେବ? 25 ବିଭକ୍ତ 1000 ଗୁଣନ 5 ବିଭକ୍ତ, ସରି, ଏଇଟା କ'ଣ ହେବ? 100 ବିଭକ୍ତ 100, ଗୁଣନ ହେଲା ନା, ଓଲଟା ଭଗ୍ନ ସଂଖ୍ୟାଟା ଓଲଟିଯିବ, 5 ହେଲେ କଟିଲା। 5 କେ 5, 5 ପଞ୍ଚା। ଦେଖ, 5 ପଞ୍ଚା, ଏଠି କ'ଣ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ହେଲେ କେତେ ଆସିଲା? 5 ବିଭକ୍ତ 10। ହେଲେ 5 କେ 5 ଦୁଗୁଣି ହେଲେ କେତେ ଆସିଲା ଆମର ଉତ୍ତର? 1 ବିଭକ୍ତ 2। 1 ବିଭକ୍ତ 2କୁ ଆମର କ'ଣ ଶତକଡ଼ାରେ ପ୍ରକାଶ କରିବା। ଆମେ କ'ଣ କଲେ? 1ରୁ ଏଇ ସଂଖ୍ୟା ଦୁଇଟା ବାହାର କରିଦେଲେ। ଏବେ ଶତକଡ଼ାରେ ପ୍ରକାଶ କରିବା, ଗୁଣନ 100 ହେଲେ କେତେ ହେବ? 2 କେ 2 ପଞ୍ଚା ହେଲେ କେତେ ହେଲା? 50। ହେଲେ କେତେ ଆସିଲା ଆମର ଶତକଡ଼ା? 50%, 50 ଶତକଡ଼ା। ବୁଝା ପଡ଼ିଲା? ଆମର ଉତ୍ତର କେତେ ଆସିଲା ନା 50 ଶତକଡ଼ା। ଏବେ ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ ଆମ ପାଇଁ କ'ଣ ଦେଇଛି ନା ମିତା ବାର୍ଷିକ ପରୀକ୍ଷାରେ 600 ନମ୍ବରରୁ 500 ନମ୍ବର ରଖିଲା, ଗୀତା 500 ନମ୍ବରରୁ 415 ନମ୍ବର ରଖିଲା। ହେଲେ କାହାର ଶତକଡ଼ା ନମ୍ବର ଅଧିକ ଆଉ କେତେ ଅଧିକ? ହେଲେ ଗୀତା କ'ଣ କରିଛି? ଆଗେ ପ୍ରଥମେ ବାହାର କରିବା ମିତା। ମିତା କେତେ ମାର୍କ ରଖିଛି? ମୋଟ ମାର୍କ କେତେ ତାଙ୍କର? 600। 600ରୁ ସେ ରଖିଛି 500। ହେଲେ 500 ବିଭକ୍ତ 600 ଗୁଣନ 100 ହେଲେ କେତେ ଆସିବ? 250 ବାଇ 3 ପରସେଣ୍ଟେଜ ହେଲେ ଶତକଡ଼ାରେ 250 ବାଇ 3 ପରସେଣ୍ଟେଜ ହେଲେ ଶତକଡ଼ାରେ ପ୍ରକାଶ କଲେ କ'ଣ? 83.1 ବିଭକ୍ତ 3 ପରସେଣ୍ଟେଜ। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଯିବା ଗୀତାର ମାର୍କକୁ। ଆର କେତେ ଆସିଲା ନା 83.1 ବିଭକ୍ତ 3 ଶତକଡ଼ା। ଗୀତାର ବାହାର କରିବା। ଗୀତାର ମୋଟ ମାର୍କ କେତେ ନା 415ରୁ 500 ଗୁଣନ 100। ଶତକଡ଼ାରେ ପ୍ରକାଶ କରିଲେ କେତେ ଆସୁଛି ଦେଖ। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ହେଲେ 415 ବାଇ 5, 5 ପଣିକିଆରେ କାଟିଦେଲେ 5 କେ 5, ସରି 4, ସରି 415, 5 କେ 5, 5 ଅଷ୍ଟା 40, 5 ତିରିକି 43, ହେଲେ କେତେ? 83 ପରସେଣ୍ଟେଜ। କେତେ ଆସିଲା ନା 83 ପରସେଣ୍ଟେଜ। ବୁଝା ପଡ଼ିଲା? 83 ପରସେଣ୍ଟେଜ। ମିତାର ଆସିଥିଲା କେତେ? 83.1 ବିଭକ୍ତ 3 ପରସେଣ୍ଟେଜ। ଆର ଆସିଲା, ଗୀତାର ଆସିଲା 83 ପରସେଣ୍ଟେଜ। ହେଲେ କାହାର ଅଧିକ ମାର୍କ ରହିଲା? ମିତାର ରହିଲା। ହେଲେ କେତେ ଅଧିକ ରହିଲା? 1 ବିଭକ୍ତ 3 ପରସେଣ୍ଟେଜ ଅଧିକ ରହିଲା। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଯିବା 7 ନମ୍ବରକୁ। 7 ନମ୍ବର କ'ଣ ଦେଇଛି? 5ଟି କଲମର ଦାମ 35 ଟଙ୍କାରେ କିଣି ଗୋଟାକୁ କେତେ ଦରରେ ବିକ୍ରି କଲେ ମୋଟ 4 ଟଙ୍କା ଲାଭ ହେଲା? ହେଲେ ଟୋଟାଲ ଆମର କେତେ ଟଙ୍କା ହେଇଥିଲା? 35 ଟଙ୍କା। 35 ଟଙ୍କାରେ 4 ଟଙ୍କା ଅଧିକ ହେଇଛି। ହେଲେ କେତେ ଟଙ୍କା ହେଲା? 39 ଟଙ୍କା ହେଲା। ହେଲେ 39 ଟଙ୍କା ଯଦି ସବୁତକ ପେନ୍ ବିକ୍ରି କରିବାରୁ 39 ଟଙ୍କା ହେଲା, ତେବେ ଗୋଟିଏ ପେନ୍କୁ ଆମର କେତେ ଟଙ୍କାରେ ବିକ୍ରି ହେଇଛି? କ'ଣ କରିବା? 39 ହରଣ 5 ସମାନ କେତେ ଆସିବ ନା 7 ଟଙ୍କା 80 ପଇସା। ହରଣ କର, ଆସିବ 7 ଟଙ୍କା 80 ପଇସା। ବୁଝା ପଡ଼ିଲା? ଏବେ ଚାଲ 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ ଆମର କ'ଣ କହିଛି? 100 ଟଙ୍କାରେ ବର୍ଷକୁ 15 ଟଙ୍କା ସୁଧରେ 500 ଟଙ୍କା କରଜ କଲି। 2 ବର୍ଷ ପରେ ମୁଁ କେତେ ଟଙ୍କା ସୁଝିବି? 100 ଟଙ୍କାରେ ଏକ ବର୍ଷକୁ ସୁଧ 15 ଟଙ୍କା। ବୁଝିପାରିଲ? ସରି, 100 ଟଙ୍କାରେ ଏକ ବର୍ଷରେ ସୁଧ କେତେ ନେଉଛି? 100 ଟଙ୍କାରେ ଏକ ବର୍ଷରେ ସୁଧ 15 ଟଙ୍କା। 500 ଟଙ୍କାରେ ଏକ ବର୍ଷରେ ସୁଧ କେତେ? 15 ପଞ୍ଚା 75 ଟଙ୍କା। ହେଲେ ସେ କହିଛି 2 ବର୍ଷର ସୁଧ, ହେଲେ 75 ଗୁଣନ 2, 150 ଟଙ୍କା। ବୁଝା ପଡ଼ିଲା? ହେଲେ ସେ କ'ଣ କହିଛି? 2 ବର୍ଷ ପରେ କେତେ ଟଙ୍କା ସୁଝି ମୁଁ ଋଣମୁକ୍ତ ହେବି? ହେଲେ 500 ମିଶାଣ 115, 150, ହେଲେ କେତେ ହେବ? 650 ଟଙ୍କା। କେତେ ହେବ ନା 650 ଟଙ୍କା। ତାହେଲେ ମୁଁ 650 ଟଙ୍କା ଦେଇ ଋଣମୁକ୍ତ ହେବି। ବୁଝା ପଡ଼ିଲା? ବର୍ତ୍ତମାନ 9 ନମ୍ବର ପ୍ରଶ୍ନ ଦେଖ। 9 ନମ୍ବର ପ୍ରଶ୍ନ କ'ଣ ଦେଇଛି? 9 ନମ୍ବର ପ୍ରଶ୍ନ ଦେଇଛି, ଟଙ୍କାରେ 3ଟି ଲେଖାଏଁ ଲେମ୍ବୁ କିଣି 60ଟି ଲେମ୍ବୁ କିଣା ହେଲା। ହେଲେ କେତୋଟି ଲେମ୍ବୁ ଆମେ କିଣିଛେ? ପ୍ରଥମେ 60, କେତେ ଟଙ୍କାର ଲେମ୍ବୁ କିଣିଛେ? ଟଙ୍କାକୁ 3ଟା, 1 ଟଙ୍କାକୁ 3ଟା, ହେଲେ 60ଟି ଲେମ୍ବୁ କିଣା ହେଇଛି। ହେଲେ କେତେ ଟଙ୍କା ଦିଆହେଇଛି? 20 ଟଙ୍କା ଦିଆହେଇଛି। କେତେ ଟଙ୍କା ଦିଆହେଇଛି ନା 20 ଟଙ୍କା ଦିଆହେଇଛି। ହେଲେ 20 ଟଙ୍କାର ଲେମ୍ବୁ କିଣା ହେଇଛି। 60ଟି ଲେମ୍ବୁରୁ ସେଥିରୁ 10ଟି ଲେମ୍ବୁ ପଚା ପଡ଼ିଗଲା। ହେଲେ ଆଉ କେତୋଟି ଲେମ୍ବୁ ରହିଲା ନା 50ଟି ଲେମ୍ବୁ ରହିଲା। ହେଲେ ଅବଶିଷ୍ଟ ଲେମ୍ବୁକୁ 2ଟିକୁ 1 ଟଙ୍କାରେ ବିକ୍ରି କରିବାରୁ, 2ଟା ଲେମ୍ବୁକୁ 1 ଟଙ୍କାରେ ବିକ୍ରି କରିବାରୁ ଆମର କେତେ ଟଙ୍କା ହେଲା? 25 ଟଙ୍କା ହେଲା। 2ଟି ଅବଶିଷ୍ଟ ଲେମ୍ବୁକୁ ଟଙ୍କାରେ 2ଟି ଲେଖାଏଁ ହିସାବରେ ବିକିଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ହେଲେ ଆମର କେତେ ଟଙ୍କା ହେଲା? 25 ଟଙ୍କା ହେଲା। 20 ଟଙ୍କାରେ ଟଙ୍କାକୁ 3ଟା ଲେଖାଏଁ ଲେମ୍ବୁ କିଣିଥିଲେ, ଟୋଟାଲ 60ଟା ଲେମ୍ବୁ କିଣିଥିଲେ, ତାହେଲେ 20 ଟଙ୍କାରେ କିଣିଥିଲେ। ହେଲେ ସେଥିରୁ 10ଟି ପଚା ହେଇଗଲା, ଆଉ ରହିଲା 50ଟି। 50ରୁ ଅବଶିଷ୍ଟ ଲେମ୍ବୁକୁ ଟଙ୍କାରେ 2ଟି ଲେଖାଏଁ ହିସାବରେ ବିକିଲେ, ଟଙ୍କାରେ 2ଟା ଲେଖାଏଁ ହିସାବରେ ବିକିଲେ, ହେଲେ ବିକିବାରୁ କେତେ ଟଙ୍କା ହେଲା ନା 25 ଟଙ୍କା ହେଲା। ହେଲେ କ'ଣ ହେଇଛି? 25 ଟଙ୍କା ଯେଉଁ ହେଲା, ଆମର ଲାଭ ହେଲା ନା କ୍ଷତି ହେଲା? 25 ଫେଡ଼ାଣ 20, ଲାଭ ହେଲା ନା କ୍ଷତି ହେଲା? ଲାଭ ହେଲା 5 ଟଙ୍କା। ଲାଭ ଯଦି 5 ଟଙ୍କା ହେଲା, ତେବେ ଶତକଡ଼ା କେତେ ଲାଭ ହେଲା? ଶତକଡ଼ା କେତେ ଲାଭ ହେଲା? 5 ବିଭକ୍ତ 20 ଗୁଣନ 100। ମାନେ ଆମେ ଜାଣିଛେ ଲାଭ ବିଭକ୍ତ କିଣା ମୂଲ୍ୟ ଗୁଣନ 100। ହେଲେ ଶୂନକୁ ଶୂନ କାଟିଦେଲେ 2 କେ 2 ପଞ୍ଚା, ହେଲେ 5 ପଞ୍ଚା କେତେ ହେଲା ଆମର?
25 ଶତକଡ଼ା। ଲାଭ ଆମକୁ କେତେ ହେଲା ନା 25 ଶତକଡ଼ା। କେତେ ଲାଭ ହେଲା ନା 25 ଶତକଡ଼ା ଲାଭ ହେଲା। ବୁଝା ପଡ଼ିଲା? ବର୍ତ୍ତମାନ ଆମେ 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ବର୍ଷକୁ 10 ଟଙ୍କା ହାରରେ 100 ଟଙ୍କା ଋଣ ଆଣି କେତେ ବର୍ଷ ପରେ ଋଣ ଶୁଝିଲେ ଆଣିବା ଟଙ୍କାର 2 ଗୁଣ ହେବ? ଦେଖ, ଏହାର ଅର୍ଥ ଆମେ ଆଣିଛେ 100 ଟଙ୍କା। ଏହାର ଅର୍ଥ ଆମେ ଆଣିଛେ 100 ଟଙ୍କା, ସୁଝିବା 200 ଟଙ୍କା। ବୁଝିପାରିଲ? ହେଲେ ଆମର ସୁଧ କେତେ ହେବ ନା 200 ଫେଡ଼ାଣ 100, 200 ଫେଡ଼ାଣ 100 ସମାନ କେତେ? 100 ଟଙ୍କା। ହେଲେ 10 ଟଙ୍କା, 10 ଟଙ୍କା ସୁଧ କେତେ ଦିନରେ? ଏକ ବର୍ଷରେ। 10 ଟଙ୍କା ସୁଧ ଏକ ବର୍ଷରେ ହେଲେ 100 ଟଙ୍କା ସୁଧ ହେବ, ମାନେ 100 ଟଙ୍କା ସୁଧ ହେବ। 100 ହରଣ 10 ସମାନ କେତେ ହେବ? 10 ବର୍ଷ। ବୁଝା ପଡ଼ିଲା? 100 ହରଣ 10 ସମାନେ 10 ବର୍ଷ। 11 ନମ୍ବର ପ୍ରଶ୍ନ କ'ଣ କହୁଛି? ଗୋଟିଏ ଜିନିଷର କିଣା ମୂଲ୍ୟ 2500 ଟଙ୍କା। ଗୋଟିଏ ଜିନିଷର କିଣା ମୂଲ୍ୟ 2500 ଟଙ୍କା ଓ ଲାଭ ହେଉଛି 7 ପରସେଣ୍ଟେଜ ହେଲେ ଜିନିଷଟିର ବିକ୍ରି ମୂଲ୍ୟ କେତେ? ଆମେ କ'ଣ ଜାଣିଛେ? 2500 ଟଙ୍କା ହେଲା କିଣା ମୂଲ୍ୟ, ଲାଭ ହେଲା କେତେ? 7 ପରସେଣ୍ଟେଜ, ମାନେ ଶତକଡ଼ା 100 ଭାଗ। ହେଲେ ଆମର କେତେ ଲାଭ ହେଲା? ଲାଭଟା ବାହାରି ପଡ଼ିଲେ 25 ସତା 175, 175 ଟଙ୍କା ଲାଭ ହେଲା। ବୁଝା ପଡ଼ିଲା? 175 ଟଙ୍କା ଯଦି, 175 ଟଙ୍କା ଯଦି ଲାଭ ହେଲା, ତେବେ ଆମେ ଜାଣିପାରୁଛେ 175 ଲାଭ ହେଲେ ଆମର ବିକ୍ରି ମୂଲ୍ୟ କେତେ ନା 2500 ମିଶାଣ 175 ସମାନ କେତେ ହେଲା? 2675 ଟଙ୍କା। ହେଲେ ଜିନିଷଟିର ବିକ୍ରି ମୂଲ୍ୟ କେତେ ଆସିଲା ନା 2675 ଟଙ୍କା। ବର୍ତ୍ତମାନ 12 ନମ୍ବର ଦେଖ। 12 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ଶତକଡ଼ା ବାର୍ଷିକ ସୁଧ 15 ଟଙ୍କା ହେଲେ 24 ଟଙ୍କାର ମାସିକ ସୁଧ କେତେ ହେବ? ଦେଖ, 100 ଟଙ୍କାରେ ଏକ ବର୍ଷକୁ, 100 ଟଙ୍କାରେ, 100 ଟଙ୍କାରେ ଏକ ବର୍ଷରେ 15 ଟଙ୍କା। ଏକ ବର୍ଷ 1 ଟଙ୍କାରେ ଏକ ବର୍ଷରେ, 1 ଟଙ୍କାରେ ଏକ ବର୍ଷରେ କେତେ ହେବ? 15 ବିଭକ୍ତ 100, 15 ବିଭକ୍ତ 100। ଠିକ୍ ଅଛି। 24ରେ ଏକ ବର୍ଷର ସୁଧ କେତେ ହେବ? 15 ବିଭକ୍ତ 100 ଗୁଣନ 24। ହେଲେ ମାସ ବାହାର କରିବାକୁ ଦେଇଛି, ତା ମାନେ 1 ବିଭକ୍ତ 12। ବୁଝିପାରିଲ? 12 କେ 12, 12 ଦୁଗୁଣେ 24 ହେଲା। 24 ହେଲେ କେତେ ଆସିବ? 30 ବିଭକ୍ତ 100। 30 ବିଭକ୍ତ 100 ମାନେ କେତେ ହେବ? 30 ପଇସା। 100 ମାନେ କେତେ ହେବ? 30 ପଇସା। ହେଲେ 24 ଟଙ୍କାରେ ମାସକୁ ସୁଧ ଆମର କେତେ ଆସିଲା? 30 ପଇସା। 24 ଟଙ୍କାରେ ମାସକୁ ସୁଧ ସମାନେ 30 ପଇସା। ବୁଝିପାରିଲ? ବର୍ତ୍ତମାନ ଆମେ ଯିବା 13 ନମ୍ବର ପ୍ରଶ୍ନକୁ। ପ୍ରଶ୍ନଟି କ'ଣ କହିଛି 13 ନମ୍ବର ପ୍ରଶ୍ନ ଦେଖ। ଟିଭିଟିକୁ 4500 ଟଙ୍କାରେ ବିକ୍ରି କରିବାରୁ 10% କ୍ଷତି ହେଲା। ତେବେ ଟିଭିଟିକୁ କେତେରେ ବିକ୍ରି କରିଥିଲେ 10% ଲାଭ ହୋଇଥାନ୍ତା? ଦେଖ, ଟିଭିଟିର ମୂଲ୍ୟ ହେଉଛି 4500 ଟଙ୍କା। 100 ଟଙ୍କା ହିସାବରେ ନେଲେ ଆମର 100 ଟଙ୍କାରେ ଯଦି କିଣା ହେଇଥାନ୍ତା ତାହେଲେ 90 ଟଙ୍କା, 90 ଟଙ୍କା ହେଲେ 4000 ଟଙ୍କା, 4500 ଟଙ୍କା ଟିଭିର ମୂଲ୍ୟ ହେଲେ ଆମେ କ'ଣ କରିବା? 100 ବିଭକ୍ତ 90 କିଣା ମୂଲ୍ୟ 90 ହେଲେ ଶୂନକୁ ଶୂନ କଟିଲା, ନଅ ପଣିକିଆରେ 9 କେ 9, 9 ପଞ୍ଚା 45 ହେଲେ 500, 510 କେତେ ହେଲା? 5000 ଟଙ୍କା। ଟିଭିଟିର କିଣା ମୂଲ୍ୟ କେତେ ଆସିଲା ଆମର? 5000, ସରି, ବିକ୍ରି ମୂଲ୍ୟ କେତେ ଆସିଲା? 5000 ଟଙ୍କା। ଟିଭିଟିର ବିକ୍ରି ମୂଲ୍ୟ ଆସିଲା 5000। ଯଦି 5000 ବିକ୍ରି ହେଇଥାନ୍ତା ତାହେଲେ କ୍ଷତି ହେଇନଥାନ୍ତା। ହେଲେ ଟିଭିଟିର କେତେରେ ବିକ୍ରି କରିଥିଲେ ତାହା 10% ଲାଭ ହୋଇଥାନ୍ତା? ହେଲେ ଆମେ କ'ଣ କରିବା? 10% ଲାଭ ହୋଇଥାନ୍ତା ମାନେ 110, 110 ବିଭକ୍ତ 100, ଆମେ ସୂତ୍ର ଜାଣିଛେ, ଗୁଣନ 5000, ଗୁଣନ 5000, ସରି, ତିନିଟା ଶୂନ, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, 11 ପଞ୍ଚା 55, ଇଏ ଦୁଇଟା ଶୂନ, ମାନେ 5500 ଟଙ୍କା। ଯଦି ଆମେ ଟିଭିଟିକୁ 5500 ଟଙ୍କାରେ ବିକ୍ରି କରିଥାନ୍ତେ, ଆମକୁ 10% ଲାଭ ହୋଇଥାନ୍ତା। ବୁଝା ପଡ଼ିଲା? ସେଥିପାଇଁ ମୁଁ ତୁମକୁ କହିଛି, ପଠାଣି ସାମନ୍ତ ପରୀକ୍ଷା ପୂର୍ବରୁ ଯେକୌଣସି ପ୍ରଶ୍ନ ଅବୁଝା ରହେ ବା ବୁଝିପାର ନାହିଁ, ତାମାନେ ମୋତେ କମେଣ୍ଟ ମାଧ୍ୟମରେ ପଠାଇବ, ଯାହାଦ୍ୱାରା କି ମୁଁ ସମସ୍ତ ଭିଡ଼ିଓ ତୁମମାନଙ୍କ ପାଖରେ ଅପଡ଼େଟ୍ ରଖିବି ଏବଂ ତୁମର ଯେକୌଣସି ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚେଷ୍ଟା କରିବି। ରହୁଛି ଚିଲଡ୍ରେନ୍, ବାଏ।